କୋଭିଡ ପରେ ଅନେକ କିଛି ବଦଳି ଯାଇଛି। ଏବେ ଲୋକଙ୍କୁ ଚିନ୍ତା ଘାରୁଛି, ଯଦି ତାଙ୍କର କିଛି ହୁଏ ତ ପରିବାରର କ'ଣ ହେବ, କେମିତି ଚଳିବ ଫ୍ୟାମିଲି। ଘର ପାଇଁ ଋଣ ନେଇଥିବା ଲୋକ ଏବେ ଏତେ ଚିନ୍ତାରେ, କାରଣ ଋଣଭାର ଅଧିକ ଥିଲେ ପରିବାରର ଏକମାତ୍ର ଆୟକାରୀଙ୍କ ମୃତ୍ୟୁ ହେଲେ ପରିବାର ଉପରେ ସଙ୍କଟ ଛାଇଯାଏ। କାହା ସହ ଏଭଳି ହେଲେ ଘର ପାଇଁ ଋଣ ନେଇଥିଲେ କ'ଣ ହେବ? କ'ଣ ବ୍ୟାଙ୍କ ସମ୍ପତ୍ତି ବିକ୍ରି କରି ଋଣ ଟଙ୍କା ନେଇଯିବ ନା ଆଉ କିଛି ହେବ? ଆସନ୍ତୁ ଜାଣିବା ସବୁ ପ୍ରଶ୍ନର ଉତ୍ତର। ଏଭଳି ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତିରେ ବ୍ୟାଙ୍କ ପାଖରେ ସମ୍ପତ୍ତି ବିକ୍ରି କରି ଟଙ୍କା ଆଦାୟ କରିବାର ବିକଳ୍ପ ରହିଛି, କିନ୍ତୁ ବ୍ୟାଙ୍କ ଏହାକୁ ଶେଷ ବିକଳ୍ପ ଭାବେ ବ୍ୟବହାର କରିପାରିବ। ଏହା ପୂର୍ବରୁ ସମ୍ପତ୍ତି ନିଲାମ ନ କରିବା ଲାଗି ବ୍ୟାଙ୍କ ସମ୍ପୂର୍ଣ୍ଣ ଚେଷ୍ଟା କରିଥାଏ। ଯେପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଦେଇଥିବା ଟଙ୍କା ଫେରସ୍ତ ପାଇନାହିଁ, ସେ ପର୍ଯ୍ୟନ୍ତ ସମ୍ପତ୍ତି ଉପରେ ଆଇନଗତ ଭାବେ ଉତ୍ତରାଧିକାରୀଙ୍କ ଅଧିକାର ନଥାଏ। ସେହିଭଳି ବ୍ୟାଙ୍କ ଆଇନଗତ ଭାବେ ସମ୍ପତ୍ତିର ଉତ୍ତରାଧିକାରୀଙ୍କୁ ଋଣଭାର ପେମେଣ୍ଟ କରିବାକୁ ବାଧ୍ୟ କରିପାରିବ ନାହିଁ। ତେବେ କିଏ ଶୁଝିବ ଋଣ ଟଙ୍କା? ଗୃହ ଋଣ ନେଇଥିବା କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ଋଣ ଶୁଝିବା ପୂର୍ବରୁ ହେଲେ ଋଣ ପରିଶୋଧ ଦାୟିତ୍ୱ ତାଙ୍କ ଆଇନଗତ ଉତ୍ତରାଧିକାରୀଙ୍କ ଉପରେ ଆସେ। ଏହାକୁ ବାଦ୍ ଦେଲେ ଗ୍ୟାରେଣ୍ଟରକୁ ବି ସୁଯୋଗ ମିଳେ। ତେବେ ହୋମ୍ ଲୋନ୍ କ୍ଷେତ୍ରରେ ପ୍ରୋଟେକ୍ସନ ପଲିସି ନେଇନଥିଲେ ଗ୍ୟାରେଣ୍ଟରଙ୍କ କଥା ପଡ଼େ। ଏମିତି ସ୍ଥିତିରେ ଯଦି ପରିବାର ଋଣ ଶୁଝିବାରେ ସକ୍ଷମ ନ ହୁଅନ୍ତି ତ ବ୍ୟାଙ୍କକୁ ଅବଗତ କରାଇବାକୁ ପଡ଼େ। ପରିବାରର ଆର୍ଥିକ ସ୍ଥିତିକୁ ଦେଖି ବ୍ୟାଙ୍କ ଲୋନ୍ର ରିଷ୍ଟ୍ରକ୍ଚର କରେ। ମାସିକ କିସ୍ତି ବା ଇଏମ୍ଆଇ ହ୍ରାସ କରିବା ସହ ଋଣ ପରିଶୋଧ ଅବଧି ବଢ଼ାଇବା ଭଳି ବିକଳ୍ପ ଥାଏ। ପରିବାର ଟଙ୍କା ପରିଶୋଧ କରିବା ଲାଗି ବ୍ୟାଙ୍କ ସମୟ ସହ ସୁଯୋଗ ମଧ୍ୟ ଦେଇଥାଏ। ଏହାଛଡ଼ା ଆଉ ଏକ ବିକଳ୍ପ ହେଉଛି, ଆଇନଗତ ଉତ୍ତରାଧିକାରୀ ଋଣ ପରିଶୋଧ ପାଇଁ ସକ୍ଷମ ନଥିଲେ ଆଉ ଜଣେ ଉତ୍ତରାଧିକାରୀ ଯାହାଙ୍କ ପାଖରେ ଆୟର ପର୍ଯ୍ୟାପ୍ତ ପନ୍ଥା ଥିବ, ତାଙ୍କୁ ସୁଯୋଗ ଦିଆଯାଏ। ଘରର ନୂଆ ମାଲିକଙ୍କ ଆର୍ଥିକ କ୍ଷମତା ଅନୁସାରେ ବ୍ୟାଙ୍କ ଋଣ ଶୁଝିବାକୁ କହିଥାଏ। ଶେଷ ବିକଳ୍ପ ଘର ନିଲାମ। ଏଭଳି କୌଣସି ସ୍ଥିତିରେ ଆଇନଗତ ଉତ୍ତରାଧିକାରୀଙ୍କୁ ବ୍ୟାଙ୍କ ସମସ୍ତ ପ୍ରକାର ସହଯୋଗ କରିଥାଏ। ଫ୍ଲେକ୍ସି ପେମେଣ୍ଟ ବିକଳ୍ପ ଦେଇ ଋଣ ପରିଶୋଧ କରିବା ସୁଯୋଗ ଦେଇଥାଏ ବ୍ୟାଙ୍କ। ଯଦି ଋଣ ନ ଶୁଝିବା ଭଳି ସ୍ଥିତି ଉପୁଜେ ତ ବ୍ୟାଙ୍କ ଘର ନିଲାମ କରିଥାଏ। ଋଣ ନେଇଥିବା ବ୍ୟକ୍ତି 90 ଦିନ ଯାଏଁ କୌଣସି ପେମେଣ୍ଟ ନ କଲେ ବ୍ୟାଙ୍କ ତାକୁ ଏନ୍ପିଏ ଘୋଷଣା କରିଥାଏ। ଲିଖିତ ନୋଟିସ୍ ଦେଇ ବ୍ୟାଙ୍କ 30 ଦିନ ମଧ୍ୟରେ ଜବାବ ମାଗେ। 30 ଦିନ ମଧ୍ୟରେ ଉପଯୁକ୍ତ ଉତ୍ତର ନ ମିଳିଲେ ଘର ନିଲାମ ପ୍ରକ୍ରିୟା ଆରମ୍ଭ ହୁଏ। କିନ୍ତୁ ବୀମା ଥିଲେ ଚିନ୍ତା ନାହିଁ। ଗୃହ ଋଣ ନେବା ବେଳେ ଯଦି ବ୍ୟାଙ୍କରେ ସେହି ଋଣର ବୀମା କରାଇ ନିଅନ୍ତି ତ ପରିବାରକୁ ଅଧିକ ଚିନ୍ତା କରିବାକୁ ପଡ଼େ ନାହିଁ। ଏଥିପାଇଁ ଗୃହ ଋଣ ବୀମା ପଲିସି ବେଶ୍ ଲୋକପ୍ରିୟ ହୋଇପାରିଛି। ଏହି ବୀମା କରିଥିଲେ ଋଣଗ୍ରହୀତାଙ୍କ ମୃତ୍ୟୁ ପରେ ପରିବାରକୁ ବହୁତ କମ୍ ଋଣ ପରିଶୋଧ କରିବାକୁ ପଡ଼ିଥାଏ। ବୀମା କମ୍ପାନୀ ବ୍ୟାଙ୍କକୁ ବଳକା ଟଙ୍କା ଦେବା ସହ ଆଇନଗତ ଉତ୍ତରାଧିକାରୀଙ୍କୁ ଘର ମିଳିଥାଏ। Bureau report, Nandighosh digital.